ପିଲାମାନଙ୍କର ଆସିବା ବିଳମ୍ବ କାହିଁକି ହେଉଛି, ପିଲାମାନେ କ'ଣ ପାଇଁ ଆସୁନାହାନ୍ତି? ତେଣୁ ଏ ଯେଉଁ ନୀତି ମହାପ୍ରଭୁଙ୍କର ଆଜି କିନ୍ତୁ ଭକ୍ତମାନଙ୍କୁ ଛାଡ଼ିବାକୁ ଯିବାକୁ ଇଚ୍ଛା ନାହିଁ। ଆପଣମାନେ ଦେଖୁଥିବେ, ପୂର୍ବବର୍ଷ ମାନଙ୍କରେ ମହାପ୍ରଭୁଙ୍କ ଭିତରେ ଯେତିକି ତତ୍ପରତା ଥିଲା, ଆଜି ଟିକେ ସେ ଅତି ଅଧିକ ସମୟ ପିଲାମାନଙ୍କ ପାଖରେ ବା ଭକ୍ତମାନଙ୍କ ପାଖରେ ସେମାନେ ଅଧିକ ସମୟ ବିତେଇଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଦକ୍ଷିଣୀ ଘରୁ ଚଳନ୍ତି ବିଜେ ପ୍ରତିମା ଆସନ୍ତି, ସେତେବେଳେ ଠାକୁରମାନଙ୍କର ରଥାରୂଢ଼ ହେବା ପରେ ଆସନ୍ତି। କିନ୍ତୁ ଆଜି ଯେତେବେଳେ ଯିବେ ଗୁଣ୍ଡିଚା ବାଡ଼ିକୁ ଯିବା ସମୟରେ ପ୍ରଥମେ ବିଜେ ପ୍ରତିମା ଯିବେ ଏବଂ ତାପରେ ଠାକୁରମାନେ ଯିବେ। ଏପଟେ ମହାପ୍ରଭୁଙ୍କର ପାଖରେ ଧବଳ ଛତ୍ର ଧରି ସେବକମାନେ ଉପସ୍ଥିତ ହେଇଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ ଆଡ଼ପ ବିଜେ ପ୍ରକ୍ରିୟା ଏପଟେ ଆହା ଅଦ୍ଭୁତ! ଆପଣମାନେ ଦେଖୁଛନ୍ତି, ଭଗବାନଙ୍କର ବିଜେ ପ୍ରତିମା ରଥରୁ ଓହ୍ଲେଇବା ପାଇଁ ଆସିଲେଣି। ରାମ ଏବଂ କୃଷ୍ଣ ମହାଜନ ସେବକଙ୍କର କୋଳରେ, ଶିରରେ ଦେଖନ୍ତୁ ପୁଷ୍ପରେ ସଜ୍ଜିତ ଏ କୁନି ଟୋପର ଅଗ୍ରଭାଗରେ ମହାପ୍ରଭୁଙ୍କର ଦୁବ ଲାଗିଛନ୍ତି। ରାମ ଏବଂ କୃଷ୍ଣ ମହାପ୍ରଭୁ ହଳାୟୁଧ ବଳଭଦ୍ରଙ୍କର ତାଳଧ୍ୱଜରେ ବିଦ୍ୟମାନ କରିଥିବା ରାମ କୃଷ୍ଣ ଆଜି ଆସୁଛନ୍ତି, ଦିହୁଡ଼ା ଜଳୁଛନ୍ତି। ପହଣ୍ଡିର ପ୍ରାରମ୍ଭିକ ପର୍ଯ୍ୟାୟ ରାମକୃଷ୍ଣଙ୍କ ପରେ ପରେ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହେବ। ତାପରେ ବଡ଼ ଠାକୁର ଯିବେ, ବଡ଼ ଖାମୁଣ୍ଡା ଯିବେ, ହଳି ଲାଙ୍ଗଳି ଦର୍ପ ପହଣ୍ଡିରେ ଯିବେ। କାରଣ ଯେତେବେଳେ ମନ୍ଦିର ଭିତରୁ ଆହା ଏପଟେ ଦେଖନ୍ତୁ ମଦନ ମୋହନକୁ, ଯେଉଁ ମଦନ ମୋହନ ଯିଏ ସାରା କୃଷ୍ଣ ଯେତେବେଳେ ବଂଶୀ ବଜାନ୍ତି ଯେଭଳି ଭାବରେ ବିଶ୍ୱକୁ ମୋହିତ କରନ୍ତି, ଧବଳ ଛତ୍ରରେ ମଦନ ମୋହନ ଆସୁଛନ୍ତି। ଅଦ୍ଭୁତ ମଦନ ମୋହନଙ୍କର ଯେଉଁ ସିଂହାସନ ଆପଣ ଦେଖୁଛନ୍ତି, ଏ ସିଂହାସନ ଯେମିତି ଦୋଳ ମଣ୍ଡପ ଭଳି ସଜ୍ଜିତ ହେଇଛନ୍ତି, ମକରାକୃତି ଚିତ୍ର ହେଇଛନ୍ତି, ତା ଉପରେ ଶୁଆ ଦିଟେ ଅଛନ୍ତି। ଏ ଯେଉଁ ଅଷ୍ଟଧାତୁ ନିର୍ମିତ ହେଉଛନ୍ତି ମହାପ୍ରଭୁ ମଦନ ମୋହନଙ୍କର ମୂର୍ତ୍ତି, ଶିରରେ କେଡ଼େ ସୁନ୍ଦର ଛୋଟ କୁନି ଟାହିଆ ବା ଟୋପର ଆମେ କହିପାରୁ ଶୋଭା ପାଉଛନ୍ତି। ତେଣୁ ଏ ଯେଉଁ ସୁନ୍ଦର ଶୋଭାରେ ମଦନ ମୋହନ ବିଦ୍ୟମାନ କରିଛନ୍ତି, ଅର୍ଥାତ ସାରା ବିଶ୍ୱକୁ ମୋହିତ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମୋହନ। ତାଙ୍କୁ ଆମେ ମୋହନକୁ ଦେଖୁ, ତାଙ୍କ ବୀଜ ପ୍ରତିମା ମଧ୍ୟ ମଦନ ମୋହନ ସେହିପରି ଭାବରେ ମହାଜନ ସେବକଙ୍କର ସ୍କନ୍ଦ ବିଦ୍ୟମାନ କରି, କୋଳ ବିଦ୍ୟମାନ କରି ଧୀରେ ଧୀରେ ଯାଉଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷରୁ ଆସିଲେ ତାଙ୍କର ବିଜେ ପ୍ରତିମା ମଦନ ମୋହନ। ସେପଟେ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ତାଳଧ୍ୱଜରୁ ତାଙ୍କ ବିଜେ ପ୍ରତିମା ଦେଖନ୍ତୁ। ଯେଉଁ ଭକ୍ତ, ଯେଉଁ ସେବକ, ମହାଜନ ସେବକ ପ୍ରଭୁଙ୍କ କୋଳରେ ଏକ କୁନି ଛୁଆକୁ ଯେମିତି ବାପା କୋଳେଇ ଧରନ୍ତି, ଦେଖନ୍ତୁ କୋଳରେ ଧରିବାର ଭଙ୍ଗୀ ମଧ୍ୟ କେଡ଼େ ସମର୍ପିତ ଭଙ୍ଗୀ। ତାଙ୍କ ହାତକୁ ଆପଣ ଲକ୍ଷ୍ୟ କରନ୍ତୁ କିଭଳି ଭାବରେ ଛନ୍ଦାଛନ୍ଦି ହେଇ ଠାକୁରଙ୍କୁ କୋଳରେ ଧରିକିରି ଆସୁଛନ୍ତି। ଏ ମଧ୍ୟ ମହାପ୍ରଭୁଙ୍କୁ ଯେତେବେଳେ ନେବା ପରେ ତାପରେ ଚତୁର୍ଦ୍ଧା ବିଗ୍ରହଙ୍କର ପହଣ୍ଡି ଆରମ୍ଭ ହେବ ବା ଜଣକ ପରେ ଜଣେ କ୍ରମରେ ଗୋଟିଏ ପହଣ୍ଡିରେ ଆଜି ସିଏ ଗୁଣ୍ଡିଚା ନଅର ଭିତରକୁ ଯିବେ। ମଦନ ମୋହନଙ୍କୁ ଆରାଧନା କଲେ ଆଉ ଗୋଟେ ଲୋକ କଥା ମଧ୍ୟ ଆସେ ଯେ ମଦନ ମୋହନ ବିଜେ ପ୍ରତିମା ଆସିଥିଲେ କେଉଁଠୁ ନା ବଡ଼ ଓଡ଼ିଆ ମଠରୁ ଆସିଛନ୍ତି ବୋଲି ପ୍ରମାଣ ମଧ୍ୟ ମିଳେ। ଶୁକ୍ଳ ପୁଷ୍ପ ମହାପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି, ଶୁକ୍ଳ ପରିଧାନ କରିଛନ୍ତି, ଶୁକ୍ଳ ପୁଷ୍ପର ମାଲ୍ୟ, ତା ସହିତ ହଳଦିଆ ରଙ୍ଗର ମାଳ ମଧ୍ୟ ଧାରଣ କରିଛନ୍ତି। ଦୁବ ଏବଂ ପୁଷ୍ପରେ ସଜ୍ଜିତ କେଡ଼େ ସୁନ୍ଦର ଶୋଭା ପାଉଛନ୍ତି ଟୋପର ମହାପ୍ରଭୁଙ୍କର। ସମସ୍ତେ ସମସ୍ତଙ୍କର ସେବାରେ ଆଜି ଲାଗିଯାଇଛନ୍ତି। ମଦନ ମୋହନ, ରାମକୃଷ୍ଣ ଏମାନ ଏ ଦୁଇ ଜଣଙ୍କୁ ଦେଖିଲେ ଯେତେ ଯେତେ ମହାପ୍ରଭୁଙ୍କର ନୀତିକାନ୍ତି ହୁଏ, ସବୁ ନୀତିକାନ୍ତିରେ ଠାକୁରଙ୍କର ବିଜେ ପ୍ରତିମା ଯାଆନ୍ତି। କେବଳ ମହାପ୍ରଭୁଙ୍କର ପାବନ ଲୀଳା, ଯେଉଁ ପାବନ ଲୀଳାରେ ମହାପ୍ରଭୁ ସ୍ନାନ ଏବଂ ଗୁଣ୍ଡିଚାରେ ନିଜେ ଆସିବା ସହିତ ତାଙ୍କର ବିଜେ ପ୍ରତିମାଙ୍କୁ ମଧ୍ୟ ସିଏ ନିଜେ ସାଙ୍ଗରେ ଆଣିକିରି ଆସନ୍ତି। ଧୀରେ ଧୀରେ ଚାରମାଳ ଦେଇ ଅବତରିତ ହେଉଛନ୍ତି ମହାପ୍ରଭୁ ଭକ୍ତକୁ ଉଦ୍ଧାର କରିବା ପାଇଁ। ଭକ୍ତ ଜନ ହିତାର୍ଥାୟ କୁରୁ ମେ ବିବିଧ କ୍ରିୟା। ମୁଁ ଏସବୁ ଲୀଳା କାହିଁକି କରେ ନା କେବଳ ଭକ୍ତକୁ ଉଦ୍ଧାର କରିବା ପାଇଁ। ଭକ୍ତ ଭଗବାନଙ୍କର ଏଇ ଯେଉଁ ସମ୍ପର୍କ, ଯେତେ ଯେତେ ଲୀଳା ଅଛି, ଏ କେବଳ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଆପଣ ଦେଖୁଛନ୍ତି ଆଲଟ ପଡ଼ୁଛନ୍ତି, ଠାକୁରଙ୍କର ପାଦ ତଳେ ଟିକେ ମୁଣ୍ଡ ନୁଆଇଁ ଦେଉଛନ୍ତି। ଆମ ଶିର ସଦାସର୍ବଦା ଆପଣଙ୍କର ପାଦ ତଳେ ରହୁ। କେଡ଼େ ଆନନ୍ଦ, କେଡ଼େ ଖୁସି ସବୁ ସେବକଙ୍କ ହୃଦୟ ଭିତରେ, ମନ ଭିତରେ। ନୀଳକନ୍ଦରେ ଯାଇ ମେଳା ସବୁ ହେଇଛି, ଖଣା ଖେଳା। ସମସ୍ତେ ଆଜି ଏ ନୀଳାଚଳରେ ମେଳା ଲାଗିଛି। ସମସ୍ତଙ୍କର ତୁଳସୀ ଠାକୁରଙ୍କର ଶିରରେ ଅର୍ପଣ କରୁଛନ୍ତି ସନ୍ତର୍ପଣରେ ଅତି ଧୀରେ ଧୀରେ ପ୍ରସନ୍ନ ଚିତ୍ତରେ। ଏପଟେ ଆପଣ ଦେଖୁଛନ୍ତି ରାମକୃଷ୍ଣ।
ଭାବ ଦେଇଛୁ। ଆଉ କୌଣସି ଜାତି ଭଗବାନଙ୍କ ପାଇଁ ଏତିକି ତ୍ୟାଗ କରନ୍ତି ନାହିଁ। ସଂସାରରେ ଏମିତି କୌଣସି ମନ୍ଦିର ନାହିଁ। ଦେଖନ୍ତୁ କେତେ କେତେ ଭକ୍ତ ଭିଡ଼। ମହାପ୍ରଭୁଙ୍କ ଭିତରେ ଗୋଟେ ଅଲୌକିକ ଆକର୍ଷଣ ଥାଏ, ଯେଉଁ ଅଲୌକିକ ଆକର୍ଷଣରେ କେତେ କେତେ ଭକ୍ତ ମଧ୍ୟ ଜାଣିପାରନ୍ତି ନାହିଁ। ପ୍ରକୃତରେ ଆମେ ବର୍ଷକୁ ବର୍ଷ ଯେତେ ଯେତେ ଦିନ ବିତି ଯାଉଛି, ସେତେ ସେତେ ମହାପ୍ରଭୁଙ୍କର ଲୀଳାରେ ଭକ୍ତମାନେ ଅଧିକରୁ ଅଧିକ ଆକର୍ଷିତ ହେଇ ଧାଇଁ ଆସୁଛନ୍ତି। ପୂଜୟତ କର୍ଣ୍ଣିକା ମଧ୍ୟେ ବାସୁଦେବଙ୍କୁ ନାୟକ ବିମଳା ନାୟିକା ତସ୍ୟ ବାସୁଦେବସ୍ୟ ବର୍ତ୍ତିତ୍ୱ। ତେଣୁ ମହାପ୍ରଭୁ ସଦାସର୍ବଦା ତାଙ୍କ ପାଖରେ ଏକ ଶକ୍ତିଙ୍କର ଆବଶ୍ୟକତା ପଡ଼େ। ତେଣୁ ସୁଭଦ୍ରା ବୋଧହୁଏ ତାଙ୍କ ସହିତ ଏଇ ଶକ୍ତି ଆସୁଛନ୍ତି। ଆପଣମାନେ ଧୀରେ ଧୀରେ ଦେଖୁଛନ୍ତି ମଦନ ମୋହନଙ୍କୁ ସନ୍ତର୍ପଣର ସହିତ ଧୀରେ ଧୀରେ ଭାବରେ ଭକ୍ତିରେ ଏପଟେ ଆଗେ ଆଗେ ଘୋଷ ଘଣ୍ଟୁଆ ଘଣ୍ଟ ବଜେଇ ବଜେଇ ଯାଉଛନ୍ତି। ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ମଧ୍ୟ ଭକ୍ତି ଚିତ୍ତରେ। ଆଜି କେହି ରାଜା ନୁହଁ, କେହି ପ୍ରଜା ନୁହଁ, ଉତ୍କଳର ରାଜା ସ୍ୱୟଂ ଜଗନ୍ନାଥ। ତେଣୁ ଜଣେ ରାଜାଙ୍କ ପାଇଁ ଆମ ସମସ୍ତଙ୍କ ଭିତରେ ତତ୍ପରତା। ଏଠି ଅନ୍ୟ କୌଣସି ରାଜା ପ୍ରଜାଙ୍କ ଭିତରେ ରାଜକୀୟ ଅହଙ୍କାର ନାହିଁ, ରାଜକୀୟ ଆଡ଼ମ୍ବର ନାହିଁ। କେଡ଼େ ସୁନ୍ଦର ଭାବରେ ମା ଗୁଣ୍ଡିଚା ରାଣୀଙ୍କର ଗୁଣ୍ଡିଚା ବାଡ଼ି ସୁସଜ୍ଜିତ ହେବା ସହିତ ବଡ଼ଦାଣ୍ଡ, ଶ୍ରୀ ମାଙ୍କର ବଡ଼ଦାଣ୍ଡ ମଧ୍ୟ ଏଇ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଯାତ୍ରାରେ ସିଏ ମଧ୍ୟ ସୁସଜ୍ଜିତ ହେଇଛନ୍ତି। ରାଜା ଆସିଲେ ଯେପରି ଭାବରେ ମାର୍ଗକୁ ମାର୍ଜନ କରାଯାଏ, ମାର୍ଗ ମଧ୍ୟ ମାର୍ଜନ ହେଇଛନ୍ତି। ଆପଣମାନେ ଦେଖୁଥିବେ ଠାକୁର ମଧ୍ୟ ରହିଯାଉଛନ୍ତି ଭକ୍ତମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ। ରଥ ପଥ ଜଗନ୍ନାଥ ଏଠି ସମସ୍ତେ ଏକାକାର ହେଇଯାଇଛନ୍ତି। ଗୋଲାପ ଫୁଲ, ରଙ୍ଗଣୀ ଫୁଲ, ଧଳା ଫୁଲ, ହଳଦିଆ ଫୁଲ, ଦୁବ ପ୍ରଭୁଙ୍କର ଶିରରେ ଅଛନ୍ତି। ଅର୍ଥାତ୍ ଶ୍ରୀ ଚୈତନ୍ୟ ଗୋଟେ ସୁନ୍ଦର କଥା କୁହନ୍ତି ଯେ ଭକ୍ତମାନଙ୍କୁ ଦର୍ଶନ କରିବା, ଦର୍ଶନ ଦେବା ପାଇଁ ଆଉ ସୁଖ ଦୁଃଖ ବୁଝିବା ପାଇଁ ସିଏ ମଧ୍ୟ ଟିକେ ଟିକେ ରହିଯାଉଛନ୍ତି। ଶ୍ରୀ ଚୈତନ୍ୟ କୁହନ୍ତି ଯେ ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା। ଚାମର ପଡ଼ୁଛି, ଆପଣମାନେ ଦେଖୁଛନ୍ତି ଚାମର ପଡ଼ୁଛି। ମହାପ୍ରଭୁଙ୍କର ଏ ଉପଚାର ମଧ୍ୟରୁ ଚାମର ସେବା ମଧ୍ୟ ଏକ ପ୍ରକାର ଉପଚାର। ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ। ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ଆମେ ସବୁବେଳେ ଦୁବ ପରି ହେଇଯିବା, ତୃଣ ପରି ହେଇଯିବା, ଘାସ ପରି ହେଇଯିବା। ଘାସ ସମସ୍ତଙ୍କ ପାଦ ତଳେ ରୁହେ। ଯାହାକୁ ପାଦ ତଳେ ଦଳା ଚକଟା ହେଉଥିବା ଅବହେଳିତ ଲୋକକୁ ମହାପ୍ରଭୁ ଆଣିକିରି ଶିରରେ ରଖନ୍ତି। ଆଉ ବିବାହ ସମୟରେ, ବ୍ରତ ସମୟରେ ସେଇ ଦୁବ ଶିରରେ ପକାନ୍ତି। ଏ ହେଉଛି ଓଡ଼ିଆ ସଂସ୍କୃତି। କାହା ଭିତରେ ଉଚ୍ଚ ନୀଚର ଭେଦଭାବ ନାହିଁ। ସେଇ ସଂସ୍କୃତି ଯଦି ଓଡ଼ିଆ ଶିଖିଥାଏ, ତାହେଲେ ମହାପ୍ରଭୁଙ୍କ ପାଖରୁ, ଆମ ଦିଅଁମାନଙ୍କ ପାଖରୁ। ଆପଣ ଦେଖୁଛନ୍ତି ଭଗବାନ କୃଷ୍ଣ ବଂଶୀ ବଜାଉଥିଲେ, ଯେଉଁ ବଂଶୀର ଶବ୍ଦକୁ ଶୁଣି ଗୋପୀମାନେ ପାଗଳ ହେଉଥିଲେ। ପ୍ରଥମ ରନ୍ଧ୍ରରେ ବଂଶୀ ଯେତେବେଳେ ବାଦନ କରନ୍ତି, ସମସ୍ତଙ୍କ ରୋଗ ତାପ ସବୁକିଛି ଦୂରୀଭୂତ ହେଇଯାଆନ୍ତି। ମହାପ୍ରଭୁ ଆଜି ବଂଶୀ ଧରି ବିଦ୍ୟମାନ କରିଛନ୍ତି। ମଦନ ମୋହନ ବଂଶୀ ଧରି ବିଦ୍ୟମାନ କରିଛନ୍ତି। ଅର୍ଥାତ୍ ମଦନ କହିଲେ, ମଦନଙ୍କର ଆଉ ଗୋଟେ ନାମ ହେଉଛି କନ୍ଦର୍ପ। ମୋହନ କହିଲେ ଯିଏ ମୋହିତ କରିପାରନ୍ତି ସାରା ବିଶ୍ୱକୁ। ତେଣୁ କନ୍ଦର୍ପର ଦର୍ପ ଯିଏ ଖଣ୍ଡନ କରିପାରନ୍ତି, କନ୍ଦର୍ପର ତାପ ଯିଏ ଖଣ୍ଡନ କରିପାରନ୍ତି, କନ୍ଦର୍ପର ତାପକୁ ଖଣ୍ଡନ କରି ଆମ ଭିତରେ ସଂଯମତାକୁ ଯିଏ ଭରି ଦିଅନ୍ତି, ସେଇ ହେଉଛନ୍ତି ସାରା ଜଗତକୁ ମୋହିତକାରୀ ଠାକୁର ମଦନ ମୋହନ। ବ୍ୟଜନ, ଚାମର, ଘଣ୍ଟ, ଘଣ୍ଟା, କୋଳାହଳ ଧ୍ୱନିରେ ମହାପ୍ରଭୁଙ୍କର ବିଜେ ପ୍ରତିମା ମଦନ ମୋହନ ରାମକୃଷ୍ଣ ବଜନ୍ତରୀ ବାଜୁଛି। ଧୀରେ ଧୀରେ ସେବକମାନଙ୍କ ସହିତ ମହାଜନୀ ସେବକଙ୍କର ସ୍କନ୍ଦାରୋହଣ କରି, କୋଳାରୋହଣ କରି ଆଗକୁ ଆଗକୁ ଯାଉଛନ୍ତି। କୋଟି କୋଟି ଭକ୍ତ ଭିତରେ ଗୋଟିଏ ଚିନ୍ତା, ହେ ପ୍ରଭୁ ଆସିଛୁ ଦୁଃଖ ଜଣାଇବା ପାଇଁ। ଏପଟେ ମାଙ୍କ ପାଖରେ ତତ୍ପର ହେଲେଣି ସେବକ ଗଣ। ମହାପ୍ରଭୁ ହଳାୟୁଧ ଦାରୁ ଦିଅଙ୍କର ଯେତେବେଳେ ପହଣ୍ଡି ଆରମ୍ଭ ହେବ, ଚକ୍ରରାଜ ସୁଦର୍ଶନଙ୍କର, ମଦନ ମୋହନଙ୍କ ପରେ ପରେ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହେବ। ସୁଦର୍ଶନ ଯିଏ ଆମକୁ ପ୍ରେରଣା ଦିଅନ୍ତି, ଜଗତ ମିଥ୍ୟା ବ୍ରହ୍ମ ସତ୍ୟ, ଜୀବ ବ୍ରହ୍ମୈବ ନାପର। ସମସ୍ତଙ୍କ ଭିତରେ ଜୀବକୁ ଦର୍ଶନ କର ନା ଶିବକୁ ଦର୍ଶନ କର, ନରକୁ ଦେଖ ନା ନାରାୟଣକୁ ଦେଖ। ବର୍ତ୍ତମାନ ସିଂହଦ୍ୱାର ପାଖାପାଖି ଠାକୁରମାନଙ୍କର ପ୍ରବେଶ ହେଇଯିବେ, ପାଖାପାଖି ହେଇଗଲାଣି ଠାକୁର। ଆପଣ ଦେଖୁଛନ୍ତି ମା ଗୁଣ୍ଡିଚା ବାଡ଼ି, ଗୁଣ୍ଡିଚା ଘର ମଧ୍ୟ କୁହାଯାଏ। ଗୁଣ୍ଡିଚା ମନ୍ଦିର ବୋଲି ଲୋକ କମ୍ କୁହନ୍ତି, ଗୁଣ୍ଡିଚା ଘର ବୋଲି ଲୋକ ଅଧିକ କୁହନ୍ତି। ମାଙ୍କର ଘର ଇଏ, ମାର ଘର। ସେପଟେ ଲକ୍ଷ୍ମୀ ସାଆନ୍ତାଣୀ 56 ଭୋଗ ଦେବ ଠାକୁରଙ୍କୁ ଖାଇବା ପାଇଁ। ଏଠି ଠାକୁରାଣୀ ମା ଯାହା ଦେବେ ଠାକୁର ଖାଇଦେବେ। କାହିଁକି ନା ମାର ହାତ ରନ୍ଧା। ମା ଯଦି ଖାଲି ଅଲଣା ଭାତ ଟିକେ ଠାକୁର ଦେଇଦିଏ ନା ପୁଅକୁ, ସେଇଥିରେ ଶାନ୍ତି ହେଇଯାଏ। ସ୍ତ୍ରୀ ପାଖରେ କେତେ କେତେ।